ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତାହେଲେ ଏଇ ଯେଉଁ ସାମାନ୍ୟ କଥନ ଦେଇଛି, ସେଇ ସାମାନ୍ୟ କଥନରୁ ଆମେ ଦତ୍ତ, ଚିତ୍ର, ପ୍ରାମାଣ୍ୟ ସବୁ କରିପାରିବା। ଗୋଟିଏ ତ୍ରିଭୁଜର ତିନି କୋଣ, ଗୋଟିଏ ତ୍ରିଭୁଜର ତିନି କୋଣ। ତାହେଲେ ABC ହେଲା ଗୋଟିଏ ତ୍ରିଭୁଜ, ତାର ତିନି କୋଣ ହେଲା ABC, ଏ କୋଣ, ବି କୋଣ, ସି କୋଣ। ଅନ୍ୟ ଏକ ତ୍ରିଭୁଜର, ଅନ୍ୟ ଏକ ତ୍ରିଭୁଜ ନେଲେ DEF, DEF, ତାର ତିନି କୋଣ ହେଇଗଲା DEF। ଅନୁରୂପ କୋଣ ସହ ସର୍ବସମ ହେଲେ, ତାହେଲେ ଏ ସର୍ବସମ ଡି, ବି ସର୍ବସମ ଇ, ସି ସର୍ବସମ ଏଫ୍। ତାମାନେ ଏଇଟା ଦତ୍ତ ହେଇଗଲା। ତ୍ରିଭୁଜ ଦୁଇଟି ହେଲେ ABC ଆଉ DEFରେ, ତ୍ରିଭୁଜ ABC ଓ ତ୍ରିଭୁଜ DEFରେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ, ସି କୋଣ ସର୍ବସମ ଏଫ୍ କୋଣ। ଅନୁରୂପ କୋଣ, ଏର ଅନୁରୂପ ଡି, ବିର ଅନୁରୂପ ଇ, ସିର ଅନୁରୂପ ଏଫ୍ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତାମାନେ ପ୍ରାମାଣ୍ୟ ହେଇଗଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ବର୍ତ୍ତମାନ ଅଙ୍କନ କରିବା। ପ୍ରାମାଣ୍ୟ ଗଲା, ତାପରେ ଅଙ୍କନ। ମନେକର AB greater than D, ଏଠି AB greater than D ମନେକର ଦେଇଛି। ତାହେଲେ AB ଉପରେ ଏକ୍ସ ଗୋଟେ ବିନ୍ଦୁ ନେବା, ଯେପରି AX equal to D, ଏବଂ ଏକ୍ସ ବିନ୍ଦୁରୁ BC ସହିତ ସମାନ୍ତର ରେଖା ଅଙ୍କନ କଲେ ତାହା ଏସିକୁ ୱାଇ ବିନ୍ଦୁରେ ଛେଦ କରିବ। ତାହେଲେ AB greater than E, AB ଉପରେ ଏକ୍ସ ଏକ ବିନ୍ଦୁ ନିଅ, ଯେପରି AX equal to D, ମାନେ ଏଠି AX E ଅଛି, AX B, XY ସମାନ୍ତର BC, ଏସିକୁ ୱାଇ ବିନ୍ଦୁରେ ଛେଦ କଲା, ତାମାନେ AYC। ବର୍ତ୍ତମାନ ପ୍ରମାଣ କରିବା। ତ୍ରିଭୁଜ ABC ଓ ତ୍ରିଭୁଜ DEF, ଏଇଠି ଲକ୍ଷ୍ୟ କରିବା। ସର୍ବସମ କରିବା ପୂର୍ବରୁ ଆମେ ଦେଖିଲେ ଯେ XY ସମାନ୍ତର BC, AXY କୋଣ ଇକ୍ୱାଲ୍ ଟୁ ବି କୋଣ, ଅନୁରୂପ କୋଣ। XY ସମାନ୍ତର BC, that implies AXY କୋଣ ଇକ୍ୱାଲ୍ ଟୁ ମେଜର ବି କୋଣ। ସେହିପରି AYX କୋଣ, AYX କୋଣ ଇକ୍ୱାଲ୍ ଟୁ ସି କୋଣ। ଦତ୍ତ ଅଛି ବି କୋଣ ଇକ୍ୱାଲ୍ ଟୁ ଇ କୋଣ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ, AXY equal to B କୋଣ। ଅତଏବ AXY କୋଣ ଇକ୍ୱାଲ୍ ଟୁ ଇ କୋଣ। ଆମେ ସର୍ବସମ ନେଇପାରିବା ବା ସମାନ ନେଇ କରିବା। ସେଇଭଳି ୱାଇ କୋଣ ମେଜର AYX କୋଣ ଇକ୍ୱାଲ୍ ଟୁ ଏଫ୍ କୋଣ। ଯେହେତୁ ବି କୋଣ ସର୍ବସମ ଇ କୋଣ, ଏବଂ ସି କୋଣ ସର୍ବସମ ଏଫ୍ କୋଣ। ତେଣୁ ଏ ଦୁଇଟା ହେଇଗଲେ ସମାନ। ତାପରେ ଆମେ ନେବା ଦୁଇଟି ତ୍ରିଭୁଜ ନେଇଯିବା, AXY ଆଉ DEF। ତ୍ରିଭୁଜ AXY ଓ ତ୍ରିଭୁଜ DEFରେ ଏ କୋଣ ସର୍ବସମ ଡି କୋଣ, AXY କୋଣ ଇକ୍ୱାଲ୍ ଟୁ ଇ କୋଣ, ସର୍ବସମ ଇ କୋଣ ଅଙ୍କନ କରିଥିଲେ। ଏଇଟା ହେଲା ଦତ୍ତ ବା ପ୍ରମାଣରୁ ପାଇଲେ। ତାପରେ AX equal to D ଅଙ୍କନ। ତାହେଲେ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF କେଉଁ ଅନୁସାରେ ହେଲା ନା କୋ ବା କୋ। ତାହେଲେ ଏଇଠି ପାଇଗଲେ AY equal to DF। ପୁଣି ପଳେଇ ଆସିବା ଆମେ ପୂର୍ବ ତ୍ରିଭୁଜକୁ। ତ୍ରିଭୁଜ AXYରେ ତ୍ରିଭୁଜ ABCରେ XY ସମାନ୍ତର BC, that implies ଉପପାଦ୍ୟ 1 ଅନୁସାରେ AB by AX equal to AC by CX, AB by AX equal to AC by AY, AC by AY। ଆଚ୍ଛା, ଆମେ ଅଙ୍କନ କରିଥିଲେ AX equal to D, ପ୍ରମାଣରୁ ପାଇଲେ AY equal to DF, that implies AB by D equal to AC by DF। ଗୋଟେ ପ୍ରମାଣ ପାଇଗଲେ। ଯେତେବେଳେ ଆମେ ନେଇଥିଲେ XY ସମାନ୍ତର BC, ସେଠି ପାଇଲେ AB by D equal to AC by DF। ଯଦି ଆମେ BC ଉପରେ ଜେଡ୍ ବିନ୍ଦୁ ନେଇ AC ସହିତ ସମାନ୍ତର ରେଖା ଅଙ୍କନ କରିବା, ଅଙ୍କନ କଲେ ପାଇବା କ'ଣ ନା AB by D, ଯେମିତି ଏଠି ପ୍ରମାଣ କଲେ ସେମିତି ପାଇବା AB by D equal to BC by EF। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍ ଲକ୍ଷ୍ୟ କର, AB by D equal to AC by DF, AB by D equal to BC by EF। ତାହେଲେ 1 ଓ 2ରୁ AB by D equal to AC by DF equal to BC by EF। ଆମେ ଆଗରୁ ଜାଣିଛେ ଯେ ଏ କୋଣ ସର୍ବସମ ଡି କୋଣ, ବି କୋଣ ସର୍ବସମ ଇ କୋଣ ଏବଂ ସି କୋଣ ସର୍ବସମ ଏଫ୍ କୋଣ। ତାହେଲେ ଅନୁରୂପ ଶୀର୍ଷ ଅନୁସାରେ ବାହୁମାନଙ୍କର ଅନୁପାତ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ହେବେ ସଦୃଶ। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। ତାହେଲେ ଆମେ ଜାଣିଲେ ଯେ ଗୋଟିଏ ତ୍ରିଭୁଜର ଅନ୍ୟ ଏକ ତ୍ରିଭୁଜ ସହିତ ଅନୁରୂପ ଶୀର୍ଷ କୋଣ ଯଦି ସମାନ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ହେବେ ସଦୃଶ। ଆମେ ଏଇ ଉପପାଦ୍ୟକୁ କହୁ କୋ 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 ଉପପାଦ୍ୟ।
ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଛେଦକ PAB ଅଙ୍କିତ ହେଲେ PA into PB equal to PT square। ତାହେଲେ TAB ବୃତ୍ତରେ PT ହେଲା ସ୍ପର୍ଶକ, PAB ହେଲା ଛେଦକ। ପି ପରେ ଏ ବିନ୍ଦୁ, ତାପରେ ବି ବିନ୍ଦୁ। ପ୍ରାମାଣ୍ୟ ହେଲା PA into PB equal to PT square। ଅଙ୍କନ କଲେ TA TB ଅଙ୍କନ କଲେ ପ୍ରମାଣ କରିବା। ବର୍ତ୍ତମାନ ବୃତ୍ତର TA ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, PT ହେଲା ସ୍ପର୍ଶକ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହା ତାର ଏକାନ୍ତର ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ସହ ସମାନ। ତାହେଲେ ସେୟା ଲେଖିବା, ବୃତ୍ତର TA ସ୍ପର୍ଶ ବିନ୍ଦୁଗାମୀ ଜ୍ୟା PT ସ୍ପର୍ଶକ, that implies measure PTA କୋଣ, ମେଜର PTA କୋଣ PTA କୋଣ ଇକ୍ୱାଲ୍ ଟୁ ମେଜର PBT କୋଣ। ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ବର୍ତ୍ତମାନ ଏଇ କୋଣ ପାଇଗଲେ। ବର୍ତ୍ତମାନ ଦୁଇଟା ତ୍ରିଭୁଜକୁ ତୁଳନା କରିବା। ତ୍ରିଭୁଜ PTA ଓ ତ୍ରିଭୁଜ PTBରେ ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣ ସମାନ ହେଲା। Measure PTA equal to measure PBT। PTAରେ ବର୍ତ୍ତମାନ ଉଭୟରେ ଏଇ କୋଣଟା ରହେ ସାଧାରଣ। ତାହେଲେ APT କୋଣ ଇକ୍ୱାଲ୍ ଟୁ APT କୋଣ, ସାଧାରଣ କୋଣ। ସାଧାରଣ କୋଣ। ତାହେଲେ ପାଇଗଲେ ତ୍ରିଭୁଜ PTA ସଦୃଶ ତ୍ରିଭୁଜ PTB। ତାହେଲେ ଯେତେବେଳେ ତ୍ରିଭୁଜ ଦୁଇଟି ସଦୃଶ ହେଲେ, ଆମେ ଏଠି ସାଧାରଣ କୋଣ ନେଲେ। ଏଠି କୋ କୋ ଅନୁସିଦ୍ଧାନ୍ତ। ତ୍ରିଭୁଜ ଦୁଇଟି ସଦୃଶ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ହେଉଛି ସମାନ। ତାହେଲେ ବର୍ତ୍ତମାନ ଦେଖ, ଆମର ଆସିଲା ଏଇ କୋଣର ସମ୍ମୁଖୀନ ବାହୁ PA Bai ଏଇ କୋଣର ସମ୍ମୁଖୀନ ବାହୁ PT। ତାହେଲେ PA by PT equal to ଏପଟେ ଆସିଲା PT Bai PB ଏବଂ ଅନ୍ୟ ବାହୁର ଅନୁପାତ ସମାନ ହେଇଯିବ। That implies PT square, PA into PB equal to PT square। ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ ଏବଂ ABCର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ AQ by QP equal to AB plus AC by BC। ତାହେଲେ ଚିତ୍ରଟା କରିବା। ବର୍ତ୍ତମାନ ଚିତ୍ର କଲେ ABC ତ୍ରିଭୁଜ କରିବା। ଏଇଟା ହେଲା ABC ତ୍ରିଭୁଜ। ତାହେଲେ ଦତ୍ତ ଲେଖିବା, ABC ଏକ ତ୍ରିଭୁଜ, BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ। BAC କୋଣର ସମଦ୍ୱିଖଣ୍ଡକ AP। ABC କୋଣର ସମଦ୍ୱିଖଣ୍ଡକ Q, ABC କୋଣର ସମଦ୍ୱିଖଣ୍ଡକ BQ। ପ୍ରମାଣ କରିବା। ପ୍ରାମାଣ୍ୟ ହେଲା AQ by QP equal to AB plus AC by BC। ତାହେଲେ ପ୍ରମାଣ କରିବା, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ AP। ତାହେଲେ ଆମେ ଜାଣିଛେ ଯେ BP by CP equal to AB by AC। ତାହେଲେ ଆମେ ସେୟା ଲେଖିବା, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ AP, that implies AB by AC, AB by AC equal to BP by CP। ଉପପାଦ୍ୟ 3, ଏଟା ଉପପାଦ୍ୟ 3 ଅନୁସାରେ କଲେ AB by AC equal to BP by CP, that implies AB by BP equal to AC by CP। AB by equal to AB by BP equal to AC by CP। ତାପରେ ଆମେ କରିବା ବର୍ତ୍ତମାନ ଦି ସେକେଣ୍ଡରେ ଏଇଠି ଆମେ ତାକୁ ନହେଲେ ଚେଞ୍ଜ କରି କରିଦେଇ ପାରିବା। ଏଇଟା ହେଲା ଇକ୍ୱେସନ୍ 1। ତାପରେ ଏ ବି କୋଣର ସମଦ୍ୱିଖଣ୍ଡକ, ଏ ବି ସି କୋଣର ସମଦ୍ୱିଖଣ୍ଡକ BQ, that implies AB by BP equal to AQ by QP। Equation 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2ରେ AB by BP equal to ଏଇ ଦୁଇଟା ସହିତ ସମାନ ହେଲା। ତାହେଲେ ଆମେ ଏଇଠୁ ଚେଞ୍ଜ କରିବା, 1 and 2 equal to, ନା କାଟିଦେ ଏଇଠୁ। ବିଏସିର ସମଦ୍ୱିଖଣ୍ଡକ AP, that implies CP by BP equal to CBର ସଂଲଗ୍ନ ହେଲା AC, AC by AB। ଆମେ ନେଇଛେ କ'ଣ ନା AP ସମଦ୍ୱିଖଣ୍ଡକ ବିପରୀତ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ପରିଣତ କରେ ସେ ଦ୍ୱୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। That implies CP plus BP by BP equal to AC plus AB by AB। ଉଭୟ ପାର୍ଶ୍ୱରେ ଏକ ଯୋଗ କଲି, ଯୋଗ କରିବାରୁ ଏଇଟା ହେଲା CP plus BP by BP equal to AC plus AB by AB। CPରେ BP ମିଶିଲେ ହେଇଗଲା BC। ତାହେଲେ BC by BP equal to AB plus AC by AC। ବର୍ତ୍ତମାନ କ'ଣ କରିବା? ଏଇଟା ଏ ବି, ଏକାନ୍ତର ପ୍ରକ୍ରିୟା ପକାଇଦେବା। ଏ ବିଟାକୁ ଏଠିକି ନେଇ ଆସିବା। ଏଇଟା ହେଉଛି ଏ ବି। ଏକାନ୍ତର ପ୍ରକ୍ରିୟା ପକାଇଲେ ଏ ବି ଆସିବ ଏଠିକି, ବି ସି ଯିବ ଏଠିକି। That implies ତାହେଲେ ବି ସି ଜାଗାରେ ଆସିଲା AB, AB by BP equal to ହେଇଗଲା AB plus AC by BC। ଏଟା ହେଲା ଏକାନ୍ତର ପ୍ରକ୍ରିୟା। ଏଟା ହେଲା ଇକ୍ୱେସନ୍ 1। ପୁନଶ୍ଚ ଇକ୍ୱେସନ୍ 2ରେ ଆମେ ଦେଖିଲେ କ'ଣ? ଏ ବି ପି କୋଣର ସମଦ୍ୱିଖଣ୍ଡକ ବି କ୍ୟୁ। ତେଣୁ ଏଠି ପାଇବା ଏ ବି ପି କୋଣର ସମଦ୍ୱିଖଣ୍ଡକ BQ, that implies AB by BP equal to AQ by QP, equation 2। ଦେଖ, ଇକ୍ୱେସନ୍ ୱାନ୍ରେ AB by BP equal to AB plus AC by BC, equation 2ରେ ଅଛି AB by BP equal to AQ by QP। ତାହେଲେ ଇକ୍ୱେସନ୍ 1 ଓ 2ରୁ AQ by QP equal to AB plus AC by BC ପ୍ରମାଣ ହେଇଗଲା। ଏଟା ହେଲା ପ୍ରମାଣିତ। ତ୍ରିଭୁଜ ଏବିସିରେ ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ବିସି ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ ପି ଏକ ବିନ୍ଦୁ। ପ୍ରମାଣ କର ଯେ PA equal to PB plus PC। ତାହେଲେ ଦତ୍ତ ହେଲା ଆମର ତ୍ରିଭୁଜ ଏବିସି ବୃତ୍ତାନ୍ତ ଲିଖିତ ଏବଂ ଏହା ଏକ ସମବାହୁ ତ୍ରିଭୁଜ। ଏପି ଦତ୍ତ ହେଲା ABC ସମବାହୁ ତ୍ରିଭୁଜ ବୃତ୍ତାନ୍ତ ଲିଖିତ। ବିସି କ୍ଷୁଦ୍ର ଚାପ ଉପରେ, ବିସି ଚାପ ଉପରେ ପି ଏକ ବିନ୍ଦୁ। ପ୍ରାମାଣ୍ୟ PA equal to PB plus PC। ବର୍ତ୍ତମାନ ଅଙ୍କନ କରିବା। ବର୍ତ୍ତମାନ ବିପିକୁ ବଢ଼େଇବା ଡି ପର୍ଯ୍ୟନ୍ତ, ଯେପରି CP equal to PD। ବିପିକୁ D ପର୍ଯ୍ୟନ୍ତ ବର୍ଦ୍ଧିତ କଲେ, ବିପି ରେଖାଖଣ୍ଡକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କଲେ ଯେପରି CP equal to DP ଏବଂ CD ଯୋଗ। ପ୍ରାମାଣ୍ୟ ବର୍ତ୍ତମାନ ABPCA ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ ଜାଣିଛେ ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏହାର ଅନ୍ତଃସ୍ଥ ବିପରୀତ କୋଣ ସହିତ ସମାନ। ତାମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ଏବଂ ଯେହେତୁ ଏ କୋଣଟା ହେଉଛି ସମବାହୁ ତ୍ରିଭୁଜ 60 ଡିଗ୍ରୀ, ତେଣୁ ଏଇ କୋଣ ମଧ୍ୟ ହେଇଯିବ 60 ଡିଗ୍ରୀ। ତାହେଲେ ଆମେ ସେ ଲେଖିବା ABPC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଅତଏବ CPD କୋଣ ଇକ୍ୱାଲ୍ ଟୁ ମେଜର ଏ କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଯେହେତୁ ABC ଏକ ସମବାହୁ ତ୍ରିଭୁଜ। ପୁନଶ୍ଚ CPDରେ ତ୍ରିଭୁଜ CPDରେ CP equal to PD ଏବଂ ଯେହେତୁ ଏଇ କୋଣଟା 60 ଡିଗ୍ରୀ, ତାହେଲେ ଏଇଟା 60 ଡିଗ୍ରୀ, ଏଇଟା ମଧ୍ୟ ହେଇଯିବ 60 ଡିଗ୍ରୀ ଏବଂ ମେଜର PDC କୋଣ ଇକ୍ୱାଲ୍ ଟୁ ମେଜର PCD କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ବର୍ତ୍ତମାନ ଏଇ କୋଣ ହେଲା 60 ଡିଗ୍ରୀ, ଏଇ କୋଣ ଦେଇଛି 60 ଡିଗ୍ରୀ, ତାହେଲେ ଉଭୟରେ ଏଇ କୋଣକୁ ମିଶାଇ ଦେବା। Measure ACB plus measure BCP equal to BCP plus PCD plus measure BCP। ଉଭୟ ପାର୍ଶ୍ୱରେ BCP କୋଣକୁ ମିଶାଇଲେ that implies ଏ କୋଣ ଏ କୋଣ ମିଶିଗଲେ ହେଇଗଲା ACP କୋଣ ଇକ୍ୱାଲ୍ ଟୁ BCD କୋଣ। That implies measure ACP କୋଣ ଇକ୍ୱାଲ୍ ଟୁ ମେଜର BCD କୋଣ। ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣ ସମାନ ବୋଲି ପାଇଗଲେ। ତାପରେ ଆମେ ତ୍ରିଭୁଜ ଦୁଇଟାକୁ ତୁଳନା କରିଦେବା। ତ୍ରିଭୁଜ APC ଓ ତ୍ରିଭୁଜ BCD ମଧ୍ୟରେ AC equal to BC, AC equal to BC, ଯେହେତୁ ABC ସମବାହୁ ତ୍ରିଭୁଜ, ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ତାପରେ ଏଇ କୋଣ ସହିତ ଏ କୋଣ ସମାନ, ACP equal to measure BCD। ଆଉ କ'ଣ ନା ACPର CP ସହିତ BCDର CD ସମାନ, CP equal to CD, ଯେହେତୁ CPD ସମବାହୁ ତ୍ରିଭୁଜ। ଅତଏବ ତ୍ରିଭୁଜ APC ସର୍ବସମ ତ୍ରିଭୁଜ BCD। ଏଟା ହେଲା ବା କୋ ବା, ବା କୋ ବା। ଅତଏବ AP equal to BD, AP equal to ହେଇଗଲା BD। BD କିଏ ନା BP plus DP। DP କାହା ସହିତ ସମାନ ନା CP ସହିତ ସମାନ। ତାହେଲେ BD equal to ହେଲା BP plus DP, that is equal to BP ରହିଲା, DP ବଦଳରେ ଆମେ ଲେଖିଦେଲେ CP। ବୁଝିହେଲା? AP equal to ହେଇଗଲା BD, AP ରହିଲା, BD ଯିଏ BP plus DP, DP କାହା ସହିତ ସମାନ ନା CP ସହିତ ସମାନ। ସେଇଭଳି ଯଦି ଦେଇଥାନ୍ତା ଏସି ଉପରେ ପି ଏକ ବିନ୍ଦୁ, ତାହେଲେ ଆମେ ପ୍ରମାଣ କରିଥାନ୍ତେ କ'ଣ ନା ବିପି ଇକ୍ୱାଲ୍ ଟୁ ଏଇଟା ଦେଇଥାନ୍ତା, ତାହେଲେ ଆମେ ପ୍ରମାଣ କରିଥାନ୍ତେ BP equal to AP plus CP। ଯଦି ଦେଇଥାନ୍ତା ଏ ବି ଉପରେ ପି ଏକ ବିନ୍ଦୁ, ତାହେଲେ ଆମେ ପ୍ରମାଣ କରିଥାନ୍ତେ CP equal to AP plus BP, AP plus BP। ବୁଝିହେଲା? କର √3 plus cot 50 plus tan 80 degree equal to √3 cot 50 degree into tan 80 degree। ତାହେଲେ ଆମେ 50, 80 ଆଉ 40 ଭିତରେ ଗୋଟେ ରିଲେସନ୍ ନେଇଯିବା ଯେ 60 degree plus 40 degree equal to 100 degree। ଯେହେତୁ ଟ୍ୟାନ୍ ପଚାରିଛି, ତେଣୁ ଉଭୟ ପଟୁ ଆମେ ଟ୍ୟାନ୍ ନେଇଯିବା। Tan 60 plus 40 equal to tan 100। ଏଠି ପଡ଼ିଲା tan A plus B, that implies tan 60 degree plus tan 40 degree by 1 minus tan 60 into tan 40। ଆମର 100 ଡିଗ୍ରୀ କେଉଁଠି ନାହିଁ, ତେଣୁ ଆମେ 100 ଡିଗ୍ରୀ ଭାଙ୍ଗିଦେବା, tan 180 degree minus 80 degree। ଏପଟେ ଆମେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପକାଇଲେ, ଆମେ ଜାଣିଛେ tan A plus B equal to tan A plus tan B by 1 minus tan A into tan B। That implies tan 60ର ମୂଲ୍ୟ ହେଉଛି √3 ପ୍ଲସ୍ ଟ୍ୟାନ୍ 40କି ଆମେ ଭାଙ୍ଗିଦେବା, 90 minus 50 by 1 minus tan 60 ହେଲା √3 into tan 90 degree minus 50 degree equal to tan 180 minus theta equal to minus tan theta minus tan 80 degree। That implies √3 tan 90 minus theta cot theta by 1 minus √3 cot 50 equal to minus tan 80। ତାପରେ ଆମେ ତାକୁ ବଜ୍ର ଗୁଣନ କରିଦେବା। That implies √3 plus cot 50 equal to minus tan 80 into 1 minus √3 cot 50। ଏଇଟା ହେଇଗଲା ଆମର ମାଇନସ୍ ଟ୍ୟାନ୍ 80 ୱାନ୍ରେ ଗୁଣିଲେ ପ୍ଲସ୍ √3 ଟ୍ୟାନ୍ 80 into cot 50। ତାହେଲେ ମାଇନସ୍ ଟ୍ୟାନ୍ 80 କି ଆମର √3 ଅଛି ଏଲ୍ଏଚ୍ଏସ୍ରେ, କଟ୍ 50 ଅଛି, ମାଇନସ୍ ଟ୍ୟାନ୍ 80ଟାକୁ ଏପଟୁ ନେଇ ଆସିବା। √3 plus cot 50 plus tan 80 equal to √3 tan 80 into cot 50। ତାହେଲେ ଏଠି ରିଲେସନ୍ ଆମେ ନେଇକରି 60 ପ୍ଲସ୍ 40 ଇକ୍ୱାଲ୍ ଟୁ 80 ନେଇକରି ଆମେ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପକାଇକରି ତାର ସମାଧାନ କଲେ। 50 ମିଟର ଉଚ୍ଚତା ବିଶିଷ୍ଟ ଏକ ସ୍ତମ୍ଭ ଉପରେ, ସ୍ତମ୍ଭ ହେଲା CD, ଯାହାର ଉଚ୍ଚତା ହେଉଛି 50 ମିଟର, ଏଟା ହେଲା 50 ମିଟର। ପାହାଡ଼ର ଶୀର୍ଷ ଏ ବି ହେଲା ପାହାଡ଼, ଏଇଟା ହେଲା ଆମର ପାହାଡ଼।
ଏଇଟା ହେଲା ସ୍ତମ୍ଭ। ପାହାଡ଼ର ଶୀର୍ଷରୁ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତି ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ମେଜର XAD କୋଣ ଇକ୍ୱାଲ୍ ଟୁ ମେଜର ADE କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ ଏବଂ ମେଜର XAC କୋଣ ଇକ୍ୱାଲ୍ ଟୁ ମେଜର ACB କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଆମେ ଜାଣିଛେ ଏଠି ଡି ସହିତ ସମାନ୍ତର ରେଖା, ଏଟା କୌଣିକ ଅବନତି ହେଇଛି। ତେଣୁ ଏଇଟା ଗୋଟେ ଆୟତ ଚିତ୍ର ଯାହାର ବିପରୀତ ବାହୁ ସମାନ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମେ ନେଇଯିବା ଆଗେ ତ୍ରିଭୁଜ AEDରେ। ତ୍ରିଭୁଜ AEDରେ tan 30 equal to AE by DE। ଆମେ ଜାଣିଛେ tan 30, ଏଇ ଯେଉଁ ତ୍ରିଭୁଜଟା ନେଇଛେ, tan 30 1 by root 3, 1 by root 3 equal to, ଆମେ ଏଇଟାକୁ ନେଇଛେ x meter, equal to x by DE। That implies DE equal to root 3x ଏତିକି ମିଟର। ଯଦି DE ହେଲା √3 x metre, ତାହେଲେ ଡି ସହିତ କିଏ ସମାନ ନା BC। ତାହେଲେ BCଟା ହେଇଗଲା √3 x metre. ତାପରେ ନେଇଯିବା ତ୍ରିଭୁଜ ABCରେ। ତ୍ରିଭୁଜ ABCରେ tan 60 equal to AB by BC, କୋଣର ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଟ୍ୟାନ୍ 60ର ମୂଲ୍ୟ କେତେ ନା √3। ତାହେଲେ √3 equal to AB ହେଲା x plus 50, x plus 50 by BC ହେଲା ଆମର ଡି ସହିତ ସମାନ, ତାମାନେ √3 x। ଏଟା ହେଲା ଇକ୍ୱେସନ୍ 2। ନହେଲେ ଏଇଥିରୁ ଆମେ ସମାଧାନ କରି ପାଇଯିବା। ଏଇଥିରୁ ସମାଧାନ କଲେ ମୂଲ୍ୟଟାକୁ ଆଣି ବସାଇ ଦେଲେ, କାହାର? ଡିର ମୂଲ୍ୟ BC ସହିତ ସମାନ। ଯେହେତୁ D equal to BC equal to √3 x, ତାହେଲେ √3 କାଟି ଥ୍ରୀରେ ଗୁଣିଲେ ଏଟା ହେଲା 3x equal to x plus 50। ଏକ୍ସଟାକୁ ଏପଟୁ ନେଇ ଆସିବା, 3x minus x equal to 50, that implies 2x equal to 50 ହେଲେ x equal to 50 by 2, 25 meter। ତାହେଲେ ଏଇ ପାଇଲେ 25 ମିଟର, ଏଇଟା ପାଇଛେ 50 ମିଟର। ତାହେଲେ ଏବିର ଦୈର୍ଘ୍ୟ, ପାହାଡ଼ର ଉଚ୍ଚତା AB, ପାହାଡ଼ର ଉଚ୍ଚତା AB equal to AE plus B, AE plus B, that is equal to 25 plus 50 equal to 75 meter। ଅତଏବ ପାହାଡ଼ର ଉଚ୍ଚତା 75 ମିଟର।